ରାସ୍ତା ଖରାପ ପାଇଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅନ୍ତର୍ଗତ ବଳଦିଆ ଗ୍ରାମଠାରୁ କଞ୍ଜମଯୋଡ଼ି ଯାଏଁ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଥିବା ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଯାଇଛି। ଦୀର୍ଘ ଦିନ ଧରି ଏନେଇ ଲୋକେ ଅଭିଯୋଗ ପରେ ବି କିଛି ସମାଧାନ ହେବାରୁ ଲୋକେ ଅସନ୍ତୋଷ ପ୍ରକଟ କରିଛନ୍ତି। ଏହି ରାସ୍ତା ଦେଇ KSR company ଏବଂ ରୟାଲ କମ୍ପାନୀର ଭାରିଯାନ ଲଗାତାର ଭାବେ ଯିବା ଆସିବା ଫଳରେ ଏହି ରାସ୍ତା ଏଭଳି ହୋଇଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ରାସ୍ତାରୁ ମେଟାଲ ବାହାରି ପଡ଼ିଥିବାରୁ ଏଠାରେ ଖସି ଅନେକ ଗାଡ଼ି ଦୁର୍ଘଟଣା ହୋଇଥିବା ନଜର ଆସିଛି। ଆଖପାଖ ଅଞ୍ଚଳରୁ ବାରମ୍ବାର ଦାବି ହେବା ପରେ ରାସ୍ତା ନିର୍ମାଣ ହୋଇଥିଲେ, କିନ୍ତୁ ଏହି କମ୍ପାନୀ ଗାଡ଼ି ଓଭରଲୋଡ୍ କରି ମାଲ ବୋହି ନେବା ପରେ ଏମିତି ହୋଇଯାଇଥିବା ଗ୍ରାମବାସୀ ନମିତା କୁଲସିକା, ସୁନିତା କୃଷି, କାକେନ କୃଷିକା, ମାଣିକ ହୁଇକା, ସାୟୁ ସାରାକା, ଲାଚି କୁଶିକା, କିରୁ କୈଶ୍ରିକା, ରାଜେନ୍ଦ୍ର କୃଷିକା, ଲିଙ୍ଗରାଜ କୃଷିକା, ଭୀଷ୍ମ ସାରାକା, ସନ୍ଧ୍ୟର ମିନି ଆକା, କାଶ୍ମୀର ରାव କୃଷିକା, ଟୁଲୁ କୃଷିକା, କାଣିପାଇ ଗ୍ରାମର ବିଶ୍ୱମ୍ଭର ଗୋରାଡିଆ, ସୁନୀଲ ଗାଣ୍ଟା, ନିରଞ୍ଜନ ଭିବର, ବିନୋଦ ଛତ୍ରିଆ, ତୁର୍କିନ ଭିବର, ବିଛିନି କାଡରାକା, ଚିରରି କାଡରାକା କହିଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ ସମାଧାନ ହେବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।